ଏବେ ଆମେ ପାର୍କରୁ ଫେରୁଛୁ ଆଉ ଫେରିବା ବାଟରେ ମୋତେ କହିଥିଲେ ଯେ କିଛି ଖାଇବୁ କି କ'ଣ, ଖାଇବା ପାଇଁ ପଚାରିଥିଲେ। ତ ମୁଁ କହିଲି ଯେ ନାଇଁ, କିଛି ଖାଇବିନି। ଲେଟ୍ରେ ଖାଇଥିଲି ଆଜି ଦ୍ୱିପହରେ, ତ ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ସେଥିପାଇଁ ଭାବିଲୁ ଘରକୁ କିଛି ପାର୍ସଲ୍ ନେଇଯିବୁ ଆଉ ଘରେ ଗଲେ ଖାଇବୁ।
କୁଆଡ଼େ ଯିବୁ?
ଫିଲ୍ମ ଦେଖିବା। ଆଗ ଫିଲ୍ମ ଦେଖିବା ନୁହଁ, ଆଗ ତ ଆଖି ସିଲେଇ କରିଦେବୁ, ତାପରେ ମୋର କଲିକଟା ହବ, ତାପରେ ଫିଲ୍ମ ଦେଖିବାକୁ ଯିବା।
କଲିକଟା ହବ ତୋର? କାନଟା କାଟିଦେବାନି ନହେଲେ।
ନା, କାନ କାଟିଲେ ଆଉ କିଛି ଶୁଭିବନି ତତେ।
ଶୁଭିବନି ଆଉ?
ନା, ତୋ କାନ ରଖିଥା।
ହୁଁ, ଦେଖୁନ କ'ଣ ଅଛି। ଚାଲ ଚାଲ, ଭିତରକୁ ଚାଲ।
ତ ଏବେ ଆମେ ପହଞ୍ଚି ଯାଇଛୁ ନାକା ଗେଟ୍ ଛକରେ ଥିବା ଗୋଟେ ଜଳଖିଆ ଦୋକାନରେ। ତ ଏଇଠି ଭଲ ପ୍ରିପାରେସନ୍ କରାଯାଏ। ଆମେ ଆଗରୁ ବି ଏଇଠି ଆସି ଖାଇଛୁ। ତ ବରା, ଆଳୁଚପ, ବ୍ରେଡ଼୍ ଚପ୍, ଉପମା ଆଉ ଦୋସା ଆଉ ଭେଜ୍ ରୋଲ୍ ଏଇସବୁ ମିଳେ। ଆଉ ଚଟଣିଟା ତାଙ୍କର ୟାଙ୍କୁ ବହୁତ ପସନ୍ଦ ଲାଗେ। ଆଉ ସେଥିରେ ତରକାରୀ ବି କରନ୍ତି, ଦୁଇ ତିନି ପ୍ରକାର ତରକାରୀ ବି କରନ୍ତି ସେ। ତ ଏଇଠି ଦୋସା ବନା ହେଉଥିଲା। ତ ମୁଁ ଦୋସା ବନେଇଲା ବେଳେ ମୁଁ ଭାଇକୁ କହୁଥିଲି, ଦେଖ କେମିତି ଦୋସା ବନା ହେଉଛି। ତ ସିଏ ମୋତେ ପଚାରିଲା ଯେ ଦୋସା ମାନେ କ'ଣ? ମୁଁ କହିଲି ମାନେ ଚକୁଳି ପିଠାରେ ଆଳୁ ମସଲା ବାଲା ଗୋଟେ ପୁର ଦିଆହେବ, ତା ଦେହରେ ରଖାହେବ ଆଉ ଗାଜର ବିଟ୍ ସବୁ ପଡ଼ିବ, ତ ସେଇଟାକୁ କୁହାଯାଏ ଦୋସା। ତ ସିଏ କହିଲା ଯେ ଓ, ଏଇଟାକୁ କୁହାଯାଏ ଦୋସା। ତ ଏଇଠି ତରକାରୀ ସବୁ ତାଙ୍କର ରହିଛି ଦୁଇ ତିନି ପ୍ରକାର ଆଉ ଚଟଣି ରହିଛି। ବହୁତ ସାରା ଲୋକ ବି ଖାଉଥିଲେ ସେଇଠି। ଦେଖନ୍ତୁ, ତାଙ୍କର ପ୍ଲେଟ୍ରେ ଗୋଟେ ଜରି ଫଏଲ୍ ଲଗେଇଛନ୍ତି, ତାପରେ ଖାଇବାକୁ ଦେଉଛନ୍ତି ଲୋକମାନଙ୍କୁ କେମିତି। ଆଉ ଆମେ ଏବେ ସେଠୁ ଆଣିକି ଫେରୁଛୁ ବାଟରେ। ଫେରିବା ବାଟରେ ଏଇଠି ହାଟ ହେଉଥିଲା। ତ ମୁଁ ମାହିକୁ ଦେଖୁଥିଲି ଯେ ଦେଖ କେମିତି ହାଟ ହେଉଛି, ଆମର ଏଇଠୁ ଏଇ ହାଟରୁ ପରିବା ଯାଉଛି, ଏମିତି ତାକୁ କହୁଥିଲି। ତ ଆମେ ଏବେ ଫେରୁଛୁ ଘରକୁ। ତ ଫେରିବା ବାଟରେ ମୁଁ କହିଥିଲି ଯେ ବହୁତ ଦିନ ହେଲା ଆଇବ୍ରୋ ସେଭ୍ କରିନି, ଟିକେ ପାର୍ଲର ଯାଇନି, ଚାଲ ଟିକେ ପାର୍ଲର ଯିବା। ତ ଆମେ ଆସିଲା ବେଳକୁ ନଣନ୍ଦଙ୍କ ଘର ପାଇଁ ବି ପାର୍ସଲ୍ ନେଇ ଆସିଥିଲୁ କିଛି ଖାଇବା ପାଇଁ। ସିଏ ତ କଳିଙ୍ଗ ବିହାରରେ ରହୁଛନ୍ତି, ତ ତାଙ୍କ ଘରକୁ ଆମେ ଏବେ ଯାଉଛୁ। ତାଙ୍କ ଘରେ ପାର୍ସଲ୍ ଦେଇଦେବୁ, ତାପରେ ପାର୍ଲର ଟିକେ ଯିବି। ତ ଏବେ ତାଙ୍କ ଘର ହେଇଯାଇଛି, ଆମେ ତାଙ୍କ ଘରେ ପହଞ୍ଚିଗଲୁ। ତାଙ୍କ ଘରେ ଆମକୁ ଇଏ ଛାଡ଼ି ଦେଇକି ପୁଣି ଘରକୁ ପଳେଇଲେ, କାହିଁକିନା ଘର ପାଇଁ ବି ପାର୍ସଲ୍ ଆଣିଥିଲେ। ତ କହିଲେ ଯେ ଗରମ ଗରମ ଅଛି, ଘରେ ଯାଇକି ଦେଇ ଦେଇକି ଆସେ ପାର୍ସଲ୍, ତମର କାମ ତମେ ସାରି ସାର, ମୁଁ ଆସିବି ଆଉ, କାହିଁକିନା ଗରମ ଅଛି, ଯିଏ ବି ଖାଇବା କଥା ଏବେ ଖାଇଦେଲେ ଟିକେ ଭଲ ଲାଗିବ। ତ ସିଏ ଆମକୁ ନଣନ୍ଦଙ୍କ ଘରଟେ ଛାଡ଼ି ଦେଇକି ପୁଣି ଗଲେ ଘରକୁ।
କବାଟ ଖୋଲେ। ଏଇ ଦୋଳିଟା କ'ଣ ଖୋଲା ହବନି ନା କ'ଣ? ରାନୀ କୋଉଠି? ରାନୀ କାଇଁ ଯେ? ବାପା, ଟିଭି ଦେଖୁଛ? ଏଇଠି ମୁଣ୍ଡିଆ ମାରୁଛି। ବାପାଙ୍କୁ ଦଉନ ଖାଇବାକୁ। ରାନୀ କାଇଁ ଯେ? ରାନୀ କାଇଁ? ତୁ ଯାଇଛି ପାର୍ଲର। କୋଉଟା ଉନି ପକେଇଲାଣୁ? ଯାକୁ ଖାଇଦବୁ, ଦେଇଦେବ ବିସ୍କେଟ୍ ଅମୁଲ ଦେଇଦେବ, ଏଇନା ଖୁଆଇଦେବୁ। ଯା ଖାଇଦେବୁ, ଯା ଯା ଖାଇଦେବାକୁ। ଭୋକ ଲାଗିଲାଣି ତୋତେ, ଯା। ଭୋକ ଲାଗିଲାଣି, ଯା ଖାଇଦେବୁ।
ତ ଏବେ ଆମେ ଯାଉଛୁ ପାର୍ଲର। ରାନୀ ଆଉ ମୁଁ ଯାଉଛୁ ପାର୍ଲର। ତାଙ୍କୁ ତ ଆଗରୁ ବି ଆପଣ ଭିଡ଼ିଓରେ ଦେଖିଥିବେ ଆପଣମାନେ। ତ ଆମେ ଏବେ ଯାଉଛୁ ପାର୍ଲର। ମୋ ନଣନ୍ଦଙ୍କ ଘରଠୁ ମାତ୍ର ଅଳ୍ପ ଦୂରରେ ଅଛି ପାର୍ଲର ଅଛି, ତ ସେଇଠିକି ଯାଉଛୁ। ଟିକେ ହେୟାର କଟ୍ ବି ବହୁତ ଦିନ ହେଲା କରିନଥିଲି, ତ ସେଥିପାଇଁ ହେୟାର କଟ୍ କରିବି ଆଉ ଆଇବ୍ରୋ ସେଭ୍ କରିବି। ତ ବର୍ଷେ ପାଖାପାଖି ହେବଣି ହେୟାର କଟ୍ କରିନି ମୁଁ। ତ ଏବେ ମୋର ଆଇବ୍ରୋ ସେଭ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ପାର୍ଲର, ମୁଁ କେବେ ବି ଏଇ ପାର୍ଲରକୁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ତ ତାଙ୍କ ଘର ପାଖରେ ସେ ବି କହୁଥିଲେ ସେଇଠି ଭଲ କରୁଛନ୍ତି, ଆଇବ୍ରୋ ଭଲ କରୁଛନ୍ତି, ତ ସେଥିପାଇଁ ସେଇଠିକି ହିଁ ପଳେଇଥିଲି। ତ ମୁଁ ଆସିଥିଲି ଏଠି ରାନୀଙ୍କ ସହିତ ପାର୍ଲର, ଆଉ ମୋତେ ଖୋଜି ଖୋଜି ମୋ ଝିଅ ଆସିକି ମୋ ଭଣଜାଙ୍କ ସହିତ ଚାଲି ଚାଲି ଆସିକି ପୁଣି ପାର୍ଲରରେ ସିଏ ବି ପହଞ୍ଚିଗଲା। ଆଉ ସିଏ ପହଞ୍ଚିଲା ପରେ ସେଠି ତ ଜାଣିପାରୁଥିବେ, ସେ ଆଉ ଜମାରୁ ବି ଥୟ ନୁହଁ, ଖାଲି ଏଥିରେ ସେଥିରେ ଲାଗିବାରେ ବ୍ୟସ୍ତ। ମୁଁ ରାଇମ୍ସ ଦେଖିବି, ଅମକ କରିବି, ସମକ କରିବି, ଏମିତି ହେଲା ବସିକି।
ତ ବାଟରେ ଆସିଲା ବେଳେ ମାହି କଥା ଶୁଣିଥିବେ ଆପଣମାନେ, ସେ କହୁଥିଲା ମୋତେ ଯେ ତୁ ଆଖି ସିଲେଇ କରିଦେବୁ, ମୁଁ କଲି କାଟିଦେବି, ଏମିତି କହୁଥିଲା। ତ ସେ ଆଖି ସିଲେଇ କରିବା କେଉଁଟାକୁ କୁହନ୍ତି କହିଲେ, ସେ ଆଖି ସିଲେଇ ଯେଉଁ ଆମର ଆଇବ୍ରୋ ସେଭ୍ ହୁଏ, ତ ସେଇଟା ସୂତାରେ ସେ କରନ୍ତି ନା, ତ ସେଥିପାଇଁ ସେଇଟାକୁ ସେ କହେ ଯେ ଆଖି ସିଲେଇ କରୁଛୁ। ତ ମୁଁ ଯେତେବେଳେ ମେସିନ୍ରେ ସିଲେଇ କରେ, ମୁଁ ବି ସୂତାରେ ସିଲେଇ କରେ। ତ ସେଥିପାଇଁ ସେ ସୂତାରେ ମାନେ ଯେଉଁଟା ହେବ, ସେଇଟାକୁ କୁହାଯାଏ ସିଲେଇ କରାହେଉଛି। ତ ଆଖି ସିଲେଇ କରାହେଉଛି, ସେ ଆଇବ୍ରୋ ସେଭ୍କୁ କୁହେ ଯେ ଆଖି ସିଲେଇ କରାହେଉଛି। ତ ସେଥିପାଇଁ ସେ କହୁଥିଲା। ଆଉ ମୋର ଏବେ ହେୟାର୍ କଟ୍ ଚାଲିଛି। ଆଇବ୍ରୋ ସେଭ୍ ତ ସରିଗଲା, ଏବେ ହେୟାର୍ କଟ୍ ଚାଲିଛି।
ନଣ୍ଡୁ ଶୋଇ ପଇଲଣି, ସେଠି ଚୁଟି ଫୁଟି ଧୁଆ ହବ ନା?
ସ୍ପା କରିବ ନଣ୍ଡୁ।
ସ୍ପା କରିଦିଅ ତାଙ୍କର, ହେୟାର ସ୍ପା।
ଇଏ କଣ କରୁଛୁ? ଚୁଟି କେତେ?
କାଟିନି, ବର୍ଷେ ପରେ ହେଇଗଲାଣି ନା।
ବସିନୁ।
କେତେ?
ଏଠି ବସେ।
ଅଳ୍ପ କାଟିବ, ବେଶୀ କାଟିବନି। ଲମ୍ବା ଟିକେ ରହିବ।
ଏଠି ମୁଁ ହେଇବୁ।
ବେଶୀ କାଟିବନି।
ଛୋଟ ଅଛି।
ଛୋଟ ଅଛି ମାନେ?
ଇଏ ଗୋଟେ ଏଇଠି ଅଛି।
ଓହୋ।
ଇଏ ଏଇଟା ବଡ଼ଟା ଅଛି। ମାନେ ପୁରା
ସେ ବି ଲେଜର କଟା ହେଇଥିଲା। ଲାଷ୍ଟ ଟାଇମ୍ ଯୋଉ କାଟିଲେ ବି ଲେଜର କାଟିଥିଲେ। ମୁଁ ସବୁବେଳେ ଲେଜର ହିଁ କାଟେ। ଷ୍ଟେପ୍ କାଟିଲେ ବହୁତ ମାନେ ଷ୍ଟେପ୍ ଯୋଉ ହେଇକି ସେ ଚୁଟି ଫୁଟି ଫାଟେ ନା, ବେଶୀ ଡ୍ରାଏ ମରା ହୁଏ। ଷ୍ଟେପ୍ କାଟେନି। ଫାଷ୍ଟ ଫାଷ୍ଟ ଯେତେବେଳେ କାଟିଥିଲି କାଟିଥିଲି, ତାପରେ ଲେଜର ହିଁ କାଟେ।
ରେଜର କଟା।
ହଁ, ଅଳ୍ପ ଅଳ୍ପ କାଟେ, ବେଶୀ ଟିକେ ଅଧିକ ହେଲେ ଚଳିବ ଯେ, କିନ୍ତୁ ଟିକେ ଲେନ୍ଥ ରହିବ ଯେ, ମୁଁ ଟିକେ ଲେନ୍ଥ।
ମାମା, ରେଜର କୋଉଟା?
Razor, laser cut.
Laser cut କୋଉଟା?
Laser cut.
Laser cut.
ତୁ ସେ ଯୋଉ ଗଛଟା ଉପରେ ମୁଣ୍ଡ ଉପରେ ରଖିଛୁ, ସେ ଯୋଉ ଗଛଟା ମୁଣ୍ଡ ଉପରେ ନଡ଼ିଆ ଗଛ।
ନଡ଼ିଆ ଗଛ।
ନଡ଼ିଆ ଗଛ ନା?
ନଡ଼ିଆ।
ପନିଟେଲ।
ଓ।
ସେଟା ପନିଟେଲ ବୋଲି ମୁଁ ନଡ଼ିଆ ଗଛ, ନଡ଼ିଆ ଫୁଲ ବୋଲି।
ସିଏ ବା ମତେ କହିଲେ, କହିଲେ ମାମା, ତାକୁ ସମସ୍ତେ କହିଲେ ନଡ଼ିଆ ଗଛ କରୁଛୁ। ମୁଁ କହିଲି, ସିଏ ବି କହିଲେ, ମାମା, ମୁଁ କଣ ନଡ଼ିଆ ଗଛ ହେଇଛି? ମୁଁ ତୁ ସେମିତି କହିବୁନୁ ସ୍କୁଲରେ, ତ ସାଙ୍ଗମାନେ ତ ଚିଡ଼େଇବେ, କହିବେ ସବୁ ନଡ଼ିଆ ଗଛ କରିକି ଆସିବୁ, କାନ୍ଦିବୁ। ଯିଏ କହିବ ନଡ଼ିଆ ଗଛ, କହିବ ନା ନା, ମୋର ପନିଟେଲ କିନ୍ତୁ କହୁଛି। ତୁ ଆଇଥିଲୁ ବୋଧେ ଏଇ ଯୋଗୁ ବୋଧେ।
ମତେ ଟିକେ ଦେଖ। ରାଇମଜି।
ଦେଖିଲୁ ଦେଖିଲୁ, ମମି ଚୁଟି ପଡ଼ିଗଲା। देख, गया, मम्मी का बाल गया, देख।
ମାମା, କେନ କ୍ଲିପ୍ ଲଗେଇଲୁ?
ହଁ ବା, ଦେଖୁ, ଲଗେଇ ଦେଇଛନ୍ତି କ୍ଲିପ୍ ଟିକେ।
କାବେ?
ଲଗେଇ ଦେଇଛନ୍ତି ଆଉ ସୁଇ ଚୁଟିଟା ସାଇଜ କରି କାଟିବେ ନା।
ଦେଖ, ମମିର ଆଉ କେମିତି, ଆଉ ଗୋଟେ କ୍ଲିପ୍ ଲଗେଇବେ, ଆଉ ଗୋଟେ କ୍ଲିପ୍। ଦେଖ କେମିତି ଲଗାଇଛି, ଦେଖ କେମିତି କଟନା, ଦେଖ ଚୁଟି। ଏ ମା, ଦେଖ, କଟିଗଲା ଚୁଟି। ଏ ମା।
ଟିକେ ଚୁଟି କାଟୁଛି।
କଟୁଛି, କଣ କରିବି?
କାଟିବୁ?
ସେ ଖାଲି କଲି କାଟିବ, because ସେ ଚୁଟି ରଖିବ ନା, ବେଣୀ ବାନ୍ଧିବ।
ଏଇଟା ଖାଲି କାଟିବୁ। କଲି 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 କାଟିବି।
ଏବେ ସେ ନଡ଼ିଆ ଗଛ କରୁଛୁ, ତାପରେ ନଡ଼ିଆ ଗଛର ବାହାଙ୍ଗା ଧରିକି ପେଣି ପକେଇକି।
ଫୋନ୍ ଯିଏ ଦେଖନ୍ତି ତାଙ୍କ ଆଖି ଖରାପ ହେଇଯାଏ।
ନା, ଟିକେ।
ଜମା ଏଇଠି ଦେଖିଲୁ, ଏଠି କେତେଟା କ୍ଲିପ୍ ଅଛି ଗଣିଲୁ, କେତେଟା କ୍ଲିପ୍ ଅଛି ଗଣ।
କେତେଟା କ୍ଲିପ୍ ଅଛି କଣ? ୱାନ୍ ଟୁ ଜାଣିଛୁ କେମିତି ପାଠ ଜାଣିଛୁ ନା ଦେଖିବା।
1 2 1 2 1 2 3।
ବାସ୍।
ଲେନ୍ଥ ତମର କମିଛି?
କାଟିଲେ ଟିକେ ଲୋକ କମିଲେ।
ହଁ, ସେଇଟା
ଭଗବାନ, ମୁଣ୍ଡ ତ କାଁ ଲାଗନି।
ଏଇପଟୁ ପଳେଇଆ।
ଦେ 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 ଦେ।
ମୁଁ ଯାଇକି ଆଣିପାରିବି। କୋଉ ଜାଗା?
ହଁ, କୁହ।
ଦେଖ, ମୁଁ ଯାଇକି ଆଣିପାରିବି। ତୁ କୋଉ ଜାଗା ଆଣିପାରିବୁ?
ନା ନା।
କୋଉ ଜାଗା ଆଣିବୁ? ମୁଁ ଯାଇକି ଆଣିବି।
ହଁ।
ମୁଁ ବହୁତ ଆଣିବି।
ଦେଖ, ମୋ ମୁଣ୍ଡକୁ ଛୁଇଁଦେଲି।
ରହିଯାଅ, ବାହାର କରିଦେବି।
ସଲ୍ଭ କରୁଛ?
Wow, nice. Beautiful.
ଇଏ ଗୋଟେ ଆଇବ୍ରୋ ସେପ୍ କଲେ ପୁରା ମାନେ କାନ୍ଦ ଭରିଦେଲା।
ମସ୍ତ ଡନ୍।
ତ ଏବେ ସରିଯାଇଛି ମୋର ହେୟାର୍ କଟ୍। ଆମେ ଏବେ ଘରକୁ ଫେରିବୁ। ଆଉ ହେୟାର୍ କଟ୍ ମୋତେ ବହୁତ ଭଲ ଲାଗିଥିଲା। ଆଉ ବର୍ଷେ ହେଲାଣି ଚୁଟି କାଟି ନଥିଲି, ତ ଚୁଟି ବି ଟିକେ ରଫ୍ ହେଇଯାଇଥିଲା, ଟିକେ ଫାଟି ଯାଇଥିଲା ଚୁଟି, ତ ସେଥିପାଇଁ କାଟିଦେଲାଠୁ ଟିକେ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ, ଘରକୁ ଯିବୁ। ତ ଘରେ ପହଞ୍ଚିଲା ବେଳକୁ ଇଏ ତାଙ୍କର ରାକ୍ଷୀ ପୁରା ଖୋଲି ଦେଇଥିଲେ, ସବୁ ପେଟି ଖୋଲି ଦେଇଥିଲେ। ଆକ୍ଚୁଆଲି ଆମର ରାକ୍ଷୀ ପୂର୍ଣ୍ଣିମାରେ ଦୋକାନରେ ରାକ୍ଷୀ ପକାନ୍ତି ଇଏ, ତ ରାକ୍ଷୀ ଖୋଲି ଦେଇଥିଲେ ବସିକି। ତ ରାକ୍ଷୀ ଖୋଲୁଥିଲେ, ତାପରେ ପୁଣି ଚାଟ୍ ବି ନେଇକି ପଳେଇ ଆସିଥିଲେ। ମାନେ ଘରଟି ଜଳଖିଆ ଦେଇଦେଇକି ପୁଣି ଚାଟ୍ ନେଇକି ପଳେଇ ଆସିଥିଲେ। ତ ମୁଁ ଏଇଠି ବସିକି ଚାଟ୍ ଖାଉଛି। ଦେଖନ୍ତୁ, ପୁରା ଭୁକ୍କଡ଼ ଭଳିଆ ମୁଁ ଚାଟ୍ ଖାଉଛି। ମୋତେ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ କିଛି ବି ଖାଇନଥିଲି, ଯାଇଥିଲି ଯେଉଁ ବାହାରକୁ, କିଛି ବି ଖାଇନଥିଲି ମୁଁ, କାହିଁକିନା ଭୋକ ହିଁ ଲାଗୁନଥିଲା ସେତେବେଳେ। କିନ୍ତୁ ପାର୍ଲରରୁ ଆସିଲା ପରେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଟିକେ ଚାଟ୍ ଖାଇ ଦେଇଥିଲି।
तुझे याद न मेरी आए, किसी से अब क्या कहना। ଏତେ ପଚଡ଼ି ତ ମୁହଁରେ, ଗୋଡ଼ରେ, କାଖରେ ମତେ ଦେଖା। ଫ୍ରିଜ ପଚିକି ଆସି ମୋ ମୁହଁ ପଚୁଛି, ପାଗଳ।
ବସ। ବାଏ ବାଏ କହିଦେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଫେରୁଛୁ ଘରକୁ। ତ ଆଜିର ଆଉଟିଂ ତ ଥିଲା ଏତିକି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।